ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. And ବହୁତ ଦିନ ପରେ ଆଜି ମୁଁ ପୁଣି ଥରେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ପାଖାପାଖି ରଜ ପରଠୁ ମୁଁ ଆଉ କୌଣସି ଭିଡ଼ିଓ ବନେଇ ନଥିଲି। ତା ପାଇଁ ମୁଁ କହିଛି, ମୋ ବହୁତ ଗୁଡ଼ିଏ କାରଣ ରହିଛି। ଆଉ ମୋ ମୁଣ୍ଡ ପୁରା ଖରାପ ହେଇକି ଥିଲା। ଆକ୍ଚୁଆଲି ବହୁତ ଗୁଡ଼ିଏ ଟେନସନ୍। ମୁଁ ବେଶୀ ବେଳେବେଳେ ନା ବହୁତ ହି ଓଭର ଥିଙ୍କ କରିଦିଏ ଜିନିଷକୁ, ଯେଉଁଥିପାଇଁ ମୁଁ ନିଜକୁ ହିଁ ନିଜେ ସମ୍ଭାଳି ପାରେନି। ଜିନିଷଟା ସେଇଆ ହେଇଯାଉଥିଲା। ଆଉ ତା'ର ପଛରେ ରିଜନ୍ କ'ଣ ତ କହିବି। ତା ପାଇଁ ଦାୟୀ ଫାର୍ଷ୍ଟ କିଏ କହୁଛି? ତା ପାଇଁ ଦାୟୀ ହେଉଛନ୍ତି ଆପଣମାନେ। ସିରିୟସଲି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ବି କରୁନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ତ ବହୁତ ଦୂର କଥା। ବହୁତ ଲୋକ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ଭାସିବନି ଆପଣଙ୍କର। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେଲେ ନା ମୋତେ ପ୍ରୋତ୍ସାହନ ମିଳିବ, ମୋତେ ଆଗକୁ ବଢ଼ିବାର ପ୍ରେରଣା ମିଳିବ। ବାସ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ବି କରିଦିଅନ୍ତୁ। କ'ଣ କିଛି ହେବନି। ମାନେ ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛି। ସିରିୟସଲି, ମୁଁ ମୋ ସିଚୁଏସନ୍ କ'ଣ ବି କହିପାରିବିନି। ତ ସେଇଭଳିଆ ଅବସ୍ଥା। ଗୋଟେ ଇଚ୍ଛା ସହିତ କରୁଛି। ପ୍ଲିଜ୍ ମୋ ଇଚ୍ଛାଟାକୁ ଟିକେ ସମ୍ମାନ ଦିଅନ୍ତୁ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ଟିକେ ପ୍ରେରଣା ଦିଅନ୍ତୁ ମୋତେ। ତ ସେଇଆ ହେଲା କଥା। ତ ହଉ, ଆଜିର ଆସିବା ବ୍ଲଗ୍କୁ। ଆଜି ବ୍ଲଗ୍ ତ ମୁଁ ମାନେ ଷ୍ଟାର୍ଟ ସକାଳୁ କରିବି ଭାବି ପୁଣି ପୁଣି ରହିଗଲି, କାହିଁକିନା ଆମ ଘରେ ଚାଲିଥିଲା ଶୀତଳ ଯୁଦ୍ଧ। କାହାର ନା ବୋଉଙ୍କର ଆଉ ପଣ୍ଡାବାବୁଙ୍କର ଶୀତଳ ଯୁଦ୍ଧ ଚାଲିଥିଲା। କାହିଁକି ଆଜି ହେଲା ରବିବାର ଯେହେତୁ, ତ ପଣ୍ଡାବାବୁ ଆଉ ବୋଉଙ୍କ ଭିତରେ ଏଇଆ ହେଲା କି ବୋଉ କହିଲେ ଆଜି ମାଛ ଆସିବ। ପଣ୍ଡାବାବୁ ଗାଲେଇକି ରହିଲେ, କହିଲେ ନାଇଁ, ଆଜି ମାଛ ଫାଛ ନୁହଁ, କ'ଣ ସବୁବେଳେ ଗୋଟେ ଆଇଁଷ। ସିରିୟସଲି, ପ୍ରାୟ ଟାଇମ୍ ଆଇଁଷ ହିଁ ହେଉଛି। କେବଳ ସୋମବାର ଗୁରୁବାରକୁ ଛାଡ଼ିଦେଲେ ଆମର କେଉଁ ବାର ଛଡ଼ା ହେଉନି, ସବୁ ବାର ହିଁ ଆଇଁଷ ଚାଲିଛି। ତ ପଣ୍ଡାବାବୁ କହିଲେ ସବୁବେଳେ କ'ଣ ଆଇଁଷ, ଚାଲ ଆଜି ସାଧା କିଛି କରିଦିଅ ରବିବାର। ଏମିତିରେ ବି ବର୍ଷା ପୁରା ଦେଖନ୍ତୁ ଆପଣମାନେ, ପୁରା ଘର ଦ୍ୱାର ପୁରା ଓଦା ବି। ମୋତେ ବି ଓଦାରେ କାମ କରିବାକୁ ଜମା ବି ଭଲ ଲାଗୁନି। ହାଣ୍ଡିଶାଳ ବି ବହୁତ ସାରା, ଯେହେତୁ ଆମର ଆଜବେଷ୍ଟ ଘର, ତ ସେଥିପାଇଁ ପାଣି ଫାଣି ବି ଝରୁଛି, ବହୁତ ସାରା ଅସୁବିଧା ହେଉଛି। ତା ସାଙ୍ଗକୁ ପୁଅ ଆହୁରି ଟେନସନ୍ ଦେଉଛି। ତ ଏ ହେଲା କଥା। ତ ପଣ୍ଡା କହିଲେ ନାଇଁ, ସାଧା ଫାଧା କରିଦିଅ, ଆଉ କ'ଣ ଆଇଁଷ ଫାଇଁଷ କ'ଣ ଏଥିରେ ସବୁବେଳେ ଆଇଁଷ। କିନ୍ତୁ ବୋଉଙ୍କର ଗୋଟେ ଜିଦି, କାରଣ ବୋଉ ଆମର ଟିକେ ଆଇଁଷ ଲୋଭୀ। ତ କେବଳ ବୋଉ ନୁହଁ, ଆମେ ସମସ୍ତେ ଆକ୍ଚୁଆଲି ଆଇଁଷ ଲୋଭୀ। ପଣ୍ଡା ବି ଆଇଁଷ ଲୋଭୀ, କିନ୍ତୁ ଗୋଟିଏ ଦୋଷ ହେଲା କଞ୍ଜୁସିଆ ପ୍ରକୃତି। କଞ୍ଜୁସ ହେଇଥିବା କାରଣରୁ ତାଙ୍କୁ ଆଣିବାର ନଥିଲା ମାଛ। ବୋଉ ସବୁବେଳେ ଦିଅନ୍ତି ପଇସା। ଏବେ ପଣ୍ଡାବାବୁଙ୍କ ପାଳି। ପଣ୍ଡାବାବୁ କହିଲେ ନାଇଁ ନାଇଁ, କ'ଣ ସବୁବେଳେ ମାଛ ଖାଇବ, କାରଣ ପଇସା ସରିଯିବ। ବହୁତ କଞ୍ଜୁସ, ବହୁତ ଅଲଗା ଲେବୁଲର କଞ୍ଜୁସ। ଚାଲ, ବୋଉ ବି କଞ୍ଜୁସ, ମା ପୁଅ ଦୁଇ ଜଣ ଯାକ ହିଁ କଞ୍ଜୁସ, ମଖିଚୁସ ଯାହା ବି କହିପାରିବେ, କଞ୍ଜୁସ। କିନ୍ତୁ ବୋଉ ଟିକେ ଆଇଁଷ ଲୋଭୀ ଯେହେତୁ ତାଙ୍କୁ ଟିକେ ଆଇଁଷ ଦରକାର, ସେଥିପାଇଁ ସେ ପଇସା ବାହାର କରନ୍ତି। ତ ଏଇଆ ହେଲା କଥା। କିନ୍ତୁ ଲାଷ୍ଟକୁ ଲାଗି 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 ପାଖାପାଖି 11:30 ବେଳକୁ ପଣ୍ଡାବାବୁ ହାର ମାନିକି କହିଲେ ହଉ, ମୁଁ ଯାଉଛି ଆଣିକି ଆସିବି ମାଛ। ଆଉ ମୋତେ କହିଦେଲେ, କହିଲେ ମୁଁ ସେ ଆଇଁଷ ଫାଇଁଷ ଖାଇବିନି, ମୋତେ ମୋ ପାଇଁ କ'ଣ ସାଧା କରିଦିଅ, ସୋୟାବଡ଼ି ତରକାରୀ କରିଦିଅ, ମୁଁ ଖାଇବି। ମୁଁ କ'ଣ ଭାଇ, ମୁଁ ଚାଲିଥିବି, ମୋର ଏଇ କାମ ଚାଲିଥିବ, ଆଉ କିଛି ଆଉ ଧନ୍ଦା ନାହିଁ ମୋର। ଏ ହେଲା ଧନ୍ଦା। ହଉ, କିନ୍ତୁ ମୁଁ ଜାଣିଛି ପଣ୍ଡା ମାଛ ଖାଇବେ। ଏତେ ୟାଙ୍କ ଏ ମା ପୁଅଙ୍କ ଚକରରେ ନା ମୁଁ ବଲିକା ବକରା ବନିଯାଉଛି। ୟାଙ୍କର ଶୀତଳ ଯୁଦ୍ଧ ଚକରରେ ଇଏ ମୁହଁ ଫୁଲେଇକି ବସିବ, ସିଏ ମୁହଁ ଫୁଲେଇକି ବସିବ, ସିଏ ମୁହଁ ଫୁଲେଇକି ବସିବ, ୟାକୁ ମନାଅ, ତାକୁ ମନାଅ, ଆରେ ଆଉ ଚଳିବ, ହଉ ହଉ ଠିକ୍ ଅଛି। ଆଙ୍କ ବି ହଉ ଚଳିବ, ହଉ ହଉ ଠିକ୍ ଅଛି। ଏମିତି କରିକି ମୁଁ ବଲିକା ବକରା ବନିଯାଉଛି। ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଲାଗିଲେ ଶାଶୁ ଶ୍ୱଶୁରମାନେ ବଲିକା ବକରା ହୁଅନ୍ତି, କିନ୍ତୁ ଏମାନଙ୍କ ମା ପୁଅଙ୍କ ଚକରରେ ମୁଁ ବଲିକା ବକରା ବନିଯାଉଛି। କ'ଣ କରିବି, ମୁଁ ଟିକେ ବୁଝିଆ ସୁଝିଆ ପିଲା ତ, ମୁଁ ବେଶୀ କଳିକଜିଆ କରେନି। ତ ସେଇଥିପାଇଁ ମୁଁ ଟିକେ ଏମାନଙ୍କୁ ବୁଝେଇବାକୁ ଲାଗି ପଡ଼େ। ଏମାନଙ୍କ ମୁଣ୍ଡରେ ଆକ୍ଚୁଆଲି ବୁଝୁସୁଝି ନାହିଁ ତ, ସେ ଟିକେ ବୁଝିପାରନ୍ତିନି। ଆଉ ଏଇଆ ହେଲା କଥା। ଆଉ ତ ହଉ, ଜୋକ୍ ପାର୍ଟ। ତ ଯେହେତୁ ମାଛ ଆଜି ହେବ, ମାଛ ତରକାରୀ ପାଇଁ ମୁଁ ଆଜି କରିବି ଛୁଇଁ ଆଳୁ ବେସର ଦିଆ ସୋରିଷ ମାଛ ଝୋଲ whatever। ତ ଆଜି ମୁଁ ଛୁଇଁ, ସଜନା ଛୁଇଁ ଆଳୁ ପକେଇକି ବେସର ତରକାରୀ କରିବି, ରୋହି ମାଛ ଆମ୍ବୁଲ ବି ପକେଇବି। ତ ଚାଲନ୍ତୁ, ଆଜି ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ମୁଁ ସବୁ ରିଫାଇନ୍ ତେଲ କରିବି, ଆପଣ ଚାହିଁଲେ ସୋରିଷ ତେଲ କରିବେ, ଏଠି ମସ୍ତ ଲାଗିବ। କିନ୍ତୁ ଆମର ଆଜି ସୋରିଷ ତେଲ ନାହିଁ, ସରିଯାଇଛି। ସବୁବେଳେ କିଛି ନା କିଛି ଅସୁବିଧା, କ'ଣ କରିବି? ସୋରିଷ ତେଲ ଥିଲା କି ଦିନ ରିଫାଇନ୍ ତେଲ ନଥିଲା, ମୁଁ ସୋରିଷ ତେଲରେ କାମ ଚଳାଉଥିଲି। କହି କହି ପଣ୍ଡା ବାବୁ ଟିକେ ବିଜି ରହୁଥିଲେ, ଆଣିପାରୁନଥିଲେ। ଆଉ କାଲି ଆଣିଲେ, ସୋରିଷ ତେଲ ସରିଗଲା। ତ ଏହା ହେଲା କଥା। ହଉ ହଉ, ଚାଲ ଯିବା କରିବା। ଛୁଇଁ ଆଳୁକୁ ମୁଁ କାଟିକି ରଖିଛି, ଆକୁ ଆଗ ଭାଜିଦେବା, ତାପରେ ମାଛଟାକୁ ଭାଜିବା। ତ ଅଲରେଡ଼ି ମୁଁ ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଭାଜିବାକୁ ପକାଇ ଦେଇଛି। ବି ମୁଁ ଲୁଣ ହଳଦୀ ପକାଇକି ଭାଜି ଦେଇଛି, ଏବେ କାଟିଦେବା। ତ ଆଇଁଷ ହେବା ସପୋର୍ଟରେ ମୁଁ ବି ଥିଲି, କାହିଁକି ନା ଦେଖ, ଯଦି ସାଧା ବାର ହେବ।
ତ ସାଧା ବାରରେ ଦୁଇ ତିନି ପ୍ରକାର ଆଇଟମ୍ ନହେଲେ ଭାତ ଗଳିବନି, କିନ୍ତୁ ଆଇଁଷ ବାରରେ ଗୋଟିଏ ଆଇଟମ୍ରେ କାମ ଚଳିଗଲା। ଆଇଁଷ କର ବାସ୍, ମାଛ ତରକାରୀ ହେଉ, ଚିକେନ୍ ହେଉ, ମଟନ୍ ହେଉ, ୱାଟ୍ ଏଭର୍ ଯାହା ବି ହେଉ, ଗୋଟିଏ ଥରରେ କାମ ଚଳିଯିବ, ଠିକ୍ ଅଛି ନା? ତ ସେଥିପାଇଁ ମୋତେ ବି ଥିଲା କି ନାଇଁ, ଆଇଁଷ ଫାଇଁଷ ଆସିଗଲେ ଆମେ ଟିକେ ତରକାରୀ ପତ୍ର କରିଦେଲେ ଗୋଟିଏ ଜିନିଷର କାମ ତୁଟିଯିବ। ଏ ବର୍ଷାରେ କିଛି କରିବାକୁ ବି ଇଚ୍ଛା ହେଉନି କି କାଦୁଅ ମାଦୁଅ ଚକରେ। ତ ମୁଁ ବି ସେଇ ସପୋର୍ଟରେ ଥିଲି। ମୁଁ ବି ଟିକେ ବୋଉଙ୍କୁ ଉତ୍ସାହିତ କରିଥିଲି। ଆଉ ଯେମିତି କୁହନ୍ତି, ଏକ ନାରୀ ସବ୍ ପେ ଭାରି, ତ ଆମେ ତ ଦୁଇ ଜଣ, ଦୁଇଟା ନାରୀ, ତ ଅବଭିୟସ୍ କଥା ପଣ୍ଡାବାବୁଙ୍କ ଉପରେ ଭାରି ତ ପଡ଼ିବାର ହିଁ ଥିଲା। ତ ପଣ୍ଡାବାବୁ ନିଜର ହାର ମାନିକି ଗଲେ, ମାଛ ଆଣି ଦେଇକି ଆସିଲେ। ମାଛକୁ ବି ମୁଁ ଭାଜିକି କାଢ଼ି ଦେଇଛି।
ତ ଯେହେତୁ ବର୍ଷା ଦିନ ହେଲାଣି, ମାଛ ମଞ୍ଜି ଧରିଲାଣି, ତ ଏ ମାଛରେ ବି ଅଳ୍ପ ଟିକେ ମଞ୍ଜି ଥିଲା। ତ ତା ଦେହରେ ମୁଁ କଟା ପିଆଜ, କଟା କଞ୍ଚା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତା ସହିତ ମୋ ଫେଭରେଟ୍ ଚିକେନ୍ ମସଲା, ଅଳ୍ପ ଟିକେ ବେସନ ସବୁ ପକାଇକି ଚକଟି ଦେଲି ଭଲସେ। ଏବେ ତାକୁ ଛୋଟ ଛୋଟ ବରା କରିକି ଭାଜିଦେବା। ତ ଆମେ ମାଛ ତରକାରୀ ପାଇଁ ବନେଇବା ସୋରିଷ ମସଲା। ତ ମୁଁ ପୂର୍ବରୁ ବତୁରେଇକି ରଖିଥିଲି ସୋରିଷ ଆଉ ଜିରାକୁ। ତ 3ରୁ 4 ଚାମଚ ପାଖାପାଖି ସୋରିଷ, 1 ଚାମଚ ଜିରା, ସୋରିଷ ଟିକେ ଅଧିକ, ଜିରା ଟିକେ କମ୍, 2ଟା ଛୋଟ ଛୋଟ ପିଆଜ ଆଉ 1 ଇଞ୍ଚର ଅଦା, ଗୋଟେ ବୁନ୍ଦା ରସୁଣ, 2ଟା ଛୋଟ ଛୋଟ ଟମାଟୋ। ଏକୁ ଏବେ ତିଖଲ କରିକି ଆମେ ବାଟିଦେବା।
ତ କିଛି ଏମିତି ସ୍ମୁଥ୍ ପେଷ୍ଟ ବନେଇ ଦେଇଛେ। ଏବେ ଯିବା ତରକାରୀ ଆଡ଼କୁ। ମାଛ ମଞ୍ଜିର ବରା ବି ହେଇଗଲା ରେଡ଼ି।
ତ କରେଇରେ ଅଲରେଡ଼ି ମୁଁ ଦେଇଦେଇଛି ତେଲ। ସେଥିରେ ଅଳ୍ପ ଟିକେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ପ୍ରସ୍ତୁତ କରିଥିବା ମସଲାକୁ ସେଥିରେ ଢାଳିଦେବା। ତ ଗ୍ରାଇଣ୍ଡର କପ୍ ଧୋଇ ଦେଇକି ବି ମୁଁ ସେଥିରେ ତା ଦେହରେ ପାଣି ଢାଳି ଦେଇଛି। ତାପରେ ତାକୁ ଟିକେ ଗୋଳେଇ ଗାଳେଇ ଦେଲା ପରେ ସେଥିରେ ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, ରଙ୍ଗ ଅନୁଯାୟୀ ହଳଦୀ, ରାଗ ଅନୁଯାୟୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଧନିଆ ପାଉଡ଼ର, ତା ସାଙ୍ଗକୁ ମୋ ଫେଭରେଟ୍ ଚିକେନ୍ ମସଲା। ସେହେତୁ ନଥିଲେ କିଛି ହେବନି। ଆଉ ତାକୁ ଗୋଳେଇ ଗାଳେଇ ଦେଲା ପରେ ସେଥିରେ ଆମେ ପକାଇବା ଭାଜି ରଖିଥିବା ଛୁଇଁ ଆଳୁକୁ। ତ ଛୁଇଁ ଆଳୁକୁ ଭଲସେ ଗୋଳେଇ ଗାଳେଇ ଟିକେ ସମୟ କଷିବା ପରେ ତା ଦେହରେ ଦେଇଦେବା ଆମେ ପାଣି। ତ ପାଣିକି ଫୁଟେଇବାକୁ ଛାଡ଼ିଦେବା। ତ ପାଣି ଫୁଟିଗଲା ପରେ ସେଥିରେ ଆମେ ଭଜା ମାଛକୁ ପକାଇଦେବା। ତ ଭଜା ମାଛ ଛୁଇଁ ଆଳୁକୁ ଟିକେ ସିଝିବାକୁ ଛାଡ଼ିଦେବା, ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ଯେତେ ଫୁଟିବ ସେତେ ଟେଷ୍ଟି ଲାଗିବ।
ଆରେ, ମେନ୍ ଜିନିଷଟା ତ ମୁଁ ଭୁଲି ହିଁ ଯାଇଥିଲି, ଆମ ଆମ୍ବୁଲ ମହାରାଜକୁ, ଯାହାଙ୍କ ପାଇଁ ସବୁ ଝିଅମାନେ ପାଗଳ। ୟା ଟେଷ୍ଟ ତ ଅଲଗା ଲେଭେଲର। ହଉ, ଏବେ ଆମେ ଆକୁ ପକାଇଦେବା। ତ ପକାଇଦେଲି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା, ଭଲସେ ଫୁଟୁ, ତାପରେ ଯାଇକି ଆମେ ଆମର ଆନନ୍ଦ ନେବା ମାଛ ତରକାରୀ ଆଉ ଭାତର। ମୁଁ ତ ଆଘ୍ରାଣ କରି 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 ମୋତେ ଭାରି ସୁନ୍ଦର ଲାଗୁଛି। ତାପରେ ଖାଇବା। ଆଉ ତ ମୁଁ ଏବେ ତରକାରୀରେ ପକାଇଦେଲି ଅଳ୍ପ ଟିକେ ଚିନି, ଯେଉଁଟା ଟିକେ ସୁଇଟନେସ୍ ଆଡ଼୍ କରିବ, ଟିକେ ସ୍ୱାଦ ବଢ଼େଇବ। ତ ଆପଣମାନେ ଯେଉଁମାନେ ଭାବୁଛନ୍ତି କି ଆରେ ଭାଇ, ଚିନି କିଏ ପକାଏ ସୋରିଷ ବଟା, ବଟ୍ ମୁଁ ପକାଏ, କାରଣ ଜୀବନରେ ଖଟା, ଲୁଣି, ରାଗ ସହିତ ଟିକେ ମିଠା ବି ରହିବା ଜରୁରୀ, ଯେଉଁଟା ଜୀବନକୁ ବାଲାନ୍ସ କରିବ। ସେମିତି ତରକାରୀରେ ବି ଲୁଣି, ରାଗ, ଖଟା ଏସବୁ ସହିତ ଟିକେ ମିଠାର ବି ଜରୁରତ ଅଛି, ଯେଉଁଟା ସ୍ୱାଦକୁ ଆହୁରି ବଢ଼େଇଥାଏ। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ପୁଅକୁ ମୋର ଟିକେ ଖୁଆଇଦେବି, ତାପରେ ଆମ ପାଇଁ ବାଢ଼ିବି। ନହେଲେ ଯାଉଛି ପଣ୍ଡା ବାବୁଙ୍କୁ ବି ବାଢ଼ିକି ଦେଇଦେବି। ମୁଁ ତ ପଛରେ ହିଁ ଖାଇବି ଆଉ, କାରଣ ପୁଅକୁ ଖୁଆଇ ସାରିବା ପରେ। ଓକେ, ମୋ ପୁଅକୁ ବାଢ଼ି ପକ। ଆଉ କେତେ ଭୋକ ମୋ ଦଉନକୁ। ଖାଲି ମାଛ ଖାଇବୁ? ନାଇଁ, ଭାତ ବି ଖାଇବୁ। ଖାଲି ମାଛ କ'ଣ ଖାଇ? ରହରେ ପୁଅ, କଣ୍ଟା ଫଣ୍ଟା କୋଉଠି ଥିବ ଦେଖିଲୁ। ଦେଖି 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 ଦେଖି। ଏଇଟା ବୋଉଙ୍କୁ ଡାକିଦେଲୁ, ବୋଉ ଆସ ଖାଇବ। ବୋଉ ଆଛ। ବୋଉ, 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 ବୋଉ ଶୁଣୁନାହାନ୍ତି। ଭଲ ବୋଉ ନୁହଁ। ନା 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 ନା, ଭଲ ବୋଉ ନୁହଁ। ନା, ଶୁଣୁନାହାନ୍ତି କଥା। ଆଉ ବୋଉ ଏଠି ଖଣ୍ଡମଣ୍ଡଳ ବିଛତ୍ର କରି ପକେଇଲା। ଆଉ ଏଠି ମା ପୁଅ ଖାଇ ବସିଛନ୍ତି। କ'ଣ ଲାଗୁଛି ପଣ୍ଡାବାବୁ ତରକାରୀ? ଠିକ୍ ସେ କୁହ। ଏମିତି ମୁଣ୍ଡ ହଲେଇଲେ ତମର କେହି ଶୁଣିବେନି। ଆଉ ତ କିଛି ଧନ୍ଦା ନାହିଁ, ସେ ଫୋନ୍ରେ ବସିକି ଖାଲି ଫିଲ୍ମ ଦେଖ, ଆଉ ସେ କିଛି ଧନ୍ଦା ନାହିଁ। କ'ଣ ଲାଗୁଛି ତରକାରୀ କହୁନ? ଆଁ ବୋ ଖଟା ଆମ୍ବୁଲ ଖାଉଛୁ? ମୋ ପୁଅକୁ ତା ନିଜ ଭାତ ରୁଚିଲାନି, ସେ ଅନ୍ୟମାନଙ୍କ ଭାଗରେ ଭାଗ ବସିବ।
ହଁ, ଖଟା ଧନ, ଖଟା ଖଟା। ଏ ବୋପାଲୋ, କେବେ ଖାଉଥିଲ ବା ଆମ୍ବ? କେବେ ଆମ୍ବ ଖାଉଥିଲ? ଏମିତି ଆମ୍ବ ଖାଇବ ଥୁ ହେଲା। ଏଇଟା ମିଠା ଆମ୍ବ, ତାକୁ ଖଟା ଲାଗୁଛି, କ'ଣ କରାଯିବ? ସୌକିନିଆ ପିଲାଟା ତ। ମନ ଶାନ୍ତି ତ ବୋଉ? ବୋଉ, ମନ ଶାନ୍ତି ଟି ଆଇଁଷ ଖାଇକି? ଆଜି କ'ଣ ଆସିବ? ଚିକେନ ଆଉ ମଟନ ଆଉ ଖାସି ଆଉ କ'ଣ? କଙ୍କଡ଼ା। କାଇଁ ଗୋଟା ଗାରୁ ଗାରୁ ସେଟା କରୁଛ ବା ବସିକି? ଦନ୍ଦା ନେଇ କ'ଣ ଲାଗୁଛି ସତରେ କହୁନ ତରକାରୀ?
और इसलिए संघर्ष करने का प्रण लिया।
ଆଁ ଏ କହୁନ, ତରକାରୀ କ'ଣ ଲାଗୁଛି?
जो आपने नहीं किया, एक बहन कर रही है, करने दीजिए इसे।
ଓଇ ଧନ, ଭଲ ଲାଗୁନି ତରକାରୀ? ଭଲ ଲାଗୁଛି ଟି? ଭଲ ଟି? ମୋ ପୁଅ କହିଦେଲା। ଆମର କିଛି କାହାର ଓପିନିଅନ୍ ମୋତେ ଲୋଡ଼ା ହିଁ ନାହିଁ। ତ ଖାଇବା ପିଇବା ହେଇଗଲା ଶେଷ। ଏବେ ଯାଉଛି ମୁଁ ଟିକେ ଶୋଇପଡ଼ିବି, କାରଣ ପାଗ ବି ବଢ଼ିଆ ଦେଇଛି, ବଢ଼ିଆ ନିଦ ହେବ। ହଁ, ମାଛ ତରକାରୀ ଭାତ ଖାଇକି ପୁରା ପେଟ ଫୁଲ ହେଇଯାଇଛି। ଏ ବାସ୍ ଖାଲି ମୋତେ ମୋ ଆଖି ଖାଲି ଖୋଜୁଛି ଶୟନ କକ୍ଷ ଆଉ ଖଟ। ବାସ୍, ଏବେ ଯାଉଛି, ବାସ୍ ଶୋଇପଡ଼ିବି। ତାପରେ ଉଠିଲେ କଥାବାର୍ତ୍ତା। ଆଉ ରାତିରେ ଲାଇନ୍ ଫାଇନ୍ ରହୁଛି ନା ନାହିଁ ଭଗବାନ ଜାଣନ୍ତି। ବର୍ଷା ଫର୍ଷା ବି ଉଠେଇକି ରଖିଛି। ସେଥିପାଇଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Okay, bye. ତ ପ୍ଲିଜ୍ ଯଦି ଭିଡ଼ିଓ ଟିକେ ବି କିଛି ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ନିହାତି ଭାବେ ଅଲ୍ କରିନେବେ। ତ ଏଇଆ ଥିଲା କଥା। ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବେ କେବେ ଆସୁଛି। Okay, bye. ନିହାତି ଭାବେ ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିହାତି ଭାବରେ କରିବେ। Okay, bye.